ଦୁର୍ଗାଦେବୀ ଶ୍ରୀ ଜଗନ୍ନାଥ ମନ୍ଦିରର ଦଧିନଉତି ସ୍ଥାପନ କାର୍ଯ୍ୟକ୍ରମ, ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ବାଲେଶ୍ୱର ଜିଲ୍ଲା ରେମୁଣାର ଅନ୍ୟତମ ଶକ୍ତିପୀଠ ଦୁର୍ଗାଦେବୀଠାରେ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦଧିନଉତି ସ୍ଥାପନ ବା ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୋମବାର ପୂର୍ବାହ୍ନରୁ ସୀମାନ୍ତ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ରବିବାର ଅଧିବାସ କାର୍ଯ୍ୟ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଥିଲା। ଘଣ୍ଟା, ଘଡ଼ି, ହରିବୋଲ, ହୁଳହୁଳି ନାଦରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ସଂକୀର୍ତ୍ତନର ତାଳରେ ବେଶ୍ ମସଗୁଲ ହୋଇଥିଲେ ଉଭୟ ପୁରୁଷ ଓ ମହିଳା। ଭାବଗମ୍ଭୀର ହୋଇଥିଲା ପରିବେଶ। ଆନନ୍ଦ ବଜାରରେ ଲୋକେ ଆନନ୍ଦରେ ପ୍ରସାଦ ସେବନ କରି ଆପ୍ୟାୟିତ ହୋଇଥିଲେ। ପ୍ରବଚନ ଓ ଭଜନ କାର୍ଯ୍ୟକ୍ରମକୁ ଲୋକେ ବେଶ୍ ଉପଭୋଗ କରିଥିଲେ। ବିଘ୍ନେଶ୍ୱର ଦ୍ୱିବେଦୀଙ୍କ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଉମେଶ ମଣ୍ଡଳ, ସୁମିତ୍ରା ମଣ୍ଡଳ, ଜୟନିଧି ଜେନା, ପ୍ରତିଭା ମଞ୍ଜରୀ ଜେନା, ରବୀନ୍ଦ୍ର ମାଝୀ, ଭାନୁପ୍ରିୟା ମାଝୀ, ଚନ୍ଦ୍ରମୋହନ କର, ଶକୁନ୍ତଳା କର ପ୍ରଭୃତି ଯଜ୍ଞରେ କର୍ତ୍ତା କର୍ତ୍ରୀ ଭାବେ ଆହୁତି ପ୍ରଦାନ କରିଥିଲେ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରେମୁଣା ବ୍ଲକ ଚେୟାରମ୍ୟାନ୍ ସୁଶାନ୍ତ ପଟ୍ଟନାୟକ, ନାରୀନେତ୍ରୀ ଶୋଭନା ମହାନ୍ତି, ସମାଜସେବୀ ଉପେନ୍ଦ୍ରନାଥ ପାତ୍ର, ଇଞ୍ଜିନିୟର ଧରଣୀଧର ମିଶ୍ର, ସତ୍ୟବ୍ରତ ମିଶ୍ର ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମନ୍ଦିର କମିଟି ପକ୍ଷରୁ ଜଗନ୍ନାଥ ବେହେରା, ପ୍ରଦୀପ କୁମାର ଜେନା, ଦିଲୀପ କୁମାର ଦେ, ଅଚ୍ୟୁତ କୁମାର ଦାସ, ନିତ୍ୟାନନ୍ଦ ଦାସ, ହରିନାରାୟଣ ଦାସ ମଙ୍ଗରାଜ, ନୟନ କୁମାର ଜେନା, ଜଗନ୍ନାଥ ମହାରଣା, ନାରାୟଣ ଜେନା, ଅଦ୍ୱୈତ ଦାସ, ବଳରାମ ମାଝୀ, ସନ୍ତୋଷ ମହାରଣା, କାଳୀଚରଣ ମାଝୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।